ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିବା ପରେ ବଡ଼ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଆଉ ଏକାଦଶ ଶ୍ରେଣୀ କ୍ଲାସକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତି ଆସନ୍ତାକାଲିଠାରୁ ଲାଗୁ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ପିଲାମାନେ ପରୀକ୍ଷା ଦେଇପାରିବେ ବୋଲି ସୂଚନା ଦେଇଛି ବିଭାଗ। ସେହିପରି ହଷ୍ଟେଲରେ ରହୁଥିବା ସମସ୍ତ ପିଲା କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ଅନ୍ୟପଟେ ଏପ୍ରିଲ 25 ତାରିଖ ଯାଏଁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲିବ ବୋଲି ସୂଚନା ମିଳିଛି। ପୂର୍ବରୁ କରୋନା ସଂକ୍ରମଣ କମିବା ପରେ ରାଜ୍ୟ ସରକାର ନବମ ଆଉ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ କରିଥିଲେ। ଏବେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଥିବାରୁ ପୁଣି କ୍ଲାସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିବା ପରେ ବଡ଼ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଆଉ ଏକାଦଶ ଶ୍ରେଣୀ କ୍ଲାସକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତି ଆସନ୍ତାକାଲିଠାରୁ ଲାଗୁ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ପିଲାମାନେ ପରୀକ୍ଷା ଦେଇପାରିବେ ବୋଲି ସୂଚନା ଦେଇଛି ବିଭାଗ। ସେହିପରି ହଷ୍ଟେଲରେ ରହୁଥିବା ସମସ୍ତ ପିଲା କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ଅନ୍ୟପଟେ ଏପ୍ରିଲ 25 ତାରିଖ ଯାଏଁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲିବ ବୋଲି ସୂଚନା ମିଳିଛି। ପୂର୍ବରୁ କରୋନା ସଂକ୍ରମଣ କମିବା ପରେ ରାଜ୍ୟ ସରକାର ନବମ ଆଉ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ କରିଥିଲେ। ଏବେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଥିବାରୁ ପୁଣି କ୍ଲାସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।